ନାହିଁ, ଜ୍ବାଇଁ ନ ରଖିଲେ ଗଲା ବାପା, ମୁଁ ନେଇକିରି ଯିବି ବାପା। ମୋତେ ମୋ ଝିଅ ଫେରାଇ ଦିଅ ଆଜ୍ଞା। ମୋର ଗୁହାରି ଆପତ୍ତି ଏତିକି ସାର୍, ମୋର ଆପତ୍ତି ଏତିକି, ମୋତେ ଝିଅ ଦରକାର।
ପୁରା ହାତ ହରେଇ।
ଦେଇକିରି ଯିବି ବାପା, ମୋ ପିଲାକୁ ନ ପାଇଲେ ବାପା ମୋତେ ଦେଇଦିଅ। ମୁଁ ନମସ୍କାର କରୁଛି, ମୁଁ ଗୋଡ଼ ହାତ ଧରୁଛି ବାପା। ମୁଇଁ ବୌଦ୍ଧ ଗଡ଼ରୁ ଆସିଛି ବାପା। ମୁଁ ଗୋଟେ ରାଣ୍ଡ ମାଇକିନା, ମୁଁ ଗୁଦ ଖାଇ ମଲୁକୁ ଖାଇ ଇଟା ଗଡ଼ି ମାଟି ବୋହି ସବୁ କରି ପୋଷି ପାଲିକିରି ମଣିଷ କରିଥିଲି ବାପା।
ଆଜ୍ଞା, କପିଳା କାଣ୍ଡି।
ସେ କୋଉଠି ବିବାହ ହେଇଥିଲେ, କ'ଣ ତମ ସ୍ତ୍ରୀ?
ମୋ ନାଁ କପିଳା କାଣ୍ଡି। ଆମ ଘର ହେଉଛି ଗୁହାଳପୁର ବାଲଦୋକାନ, ପୋଷ୍ଟ ଚିତ୍ରେଶ୍ୱରୀ, ଥାନା କୋଣାର୍କ। ଆଜ୍ଞା, ଘଟଣାଟା କ'ଣ, ମୁଁ 10 ବର୍ଷ ତଳେ ମ୍ୟାରେଜ୍ କରିଥିଲି ନମିତାଙ୍କୁ। ସେ କୌଣସି 10 ବର୍ଷ ଭିତରେ ଏପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନଥିଲା ଆମ ଦୁଇ ଜଣଙ୍କର। ମୁଁ ଥରେ କହିଲି ନମିତାଙ୍କୁ ଟିକେଇକିରି ଗୋଟେ କଥା, ନମିତା, ତମେ ସେଠି କାହିଁ ବସିଛ, ସେଠି କାହିଁ ଶୋଇଛ? ନା ଶୋଇଲେ କ'ଣ ଖରାପ? ଆଉ ତମେ ଏମିତି କାହିଁ ସବୁଦିନ କହୁଛ? ଏତିକି କଥା ହେଇଛି କଥା। ବର୍ତ୍ତମାନ ଗୁରୁ ଇଏ ଯେଉଁ ମଙ୍ଗଳବାର ଦିନ ଓଷା ଦିନ ମୋତେ କହିଲେ, ତ ସେ ଫୁଲ ତୋଳିକି ରଖିଲେ ଘରେ, ମୋତେ କହିଲେ ତମେ ଯାଅ ମାର୍କେଟିଂ କରିବାକୁ। ମୁଁ ସେଇ ମଙ୍ଗଳବାର ଦିନ ମାର୍କେଟିଂ ସକାଳ 7ଟାରେ ମୋତେ କହିଲେ 100 ଟଙ୍କା ଦେଇକିରି କହିଲେ ଯାଅ ତମେ ଆଣିବ ଫଳମୂଳ। ମୁଁ ସେଇଠୁ ବାଲ ଦୋକାନ ଗଲି, ସେ ଘରେ ଥିଲେ। ମୁଁ ଆସିଲା ଆସକୁ ମୋ ମିସେସ୍ ନାହାନ୍ତି। ମୋର ଯୋଡ଼େ ଛୁଆଙ୍କୁ ଟିଭି ଲଗେଇ ଦେଇକିରି ମିସେସ୍ କୁଆଡ଼େ ପଳେଇ ଯାଇଛନ୍ତି। ମୁଁ ପିଲାଙ୍କୁ ପଚାରିଲି, ମା, ମାମା, ବାବା, ମାମା କାଇଁ?
ପିଲା ସ୍ତ୍ରୀ କୁଆଡ଼େ ଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ମୁଁ ଅନୁମାନ କରୁଛି ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, ମୁଁ ବି ଜାଣିନି ଆଜ୍ଞା। ମୁଁ ଆସିଲା ଆସୁ ମୋ ସ୍ତ୍ରୀ ମୋ ଘରେ ନାହିଁ।
ବର୍ତ୍ତମାନ କ'ଣ ଥାନା ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛି ଆଜ୍ଞା, ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି ମୁଁ ପାଉନି। ମୁଁ ଯାଇଥିଲି ଶ୍ୱଶୁର ଘର, ଆସିଲା ପରେ ସେ ବସ୍ ଷ୍ଟାଣ୍ଡରେ ସେ ବସ୍ରୁ ପାସେଞ୍ଜର କିମ୍ବା ଅନ୍ୟ ବାହାର ଲୋକ ଏମିତି ପଚାରିଲା ପରେ ସେ କହିଲେ ବରମୁଣ୍ଡାରେ ତୁମ ଝିଅ ବୁଲୁଥିଲା, ଏ ତୁମ ସ୍ତ୍ରୀ, ମୋ ସ୍ତ୍ରୀ। ମୁଁ ଏମିତି ପଚାରୁ ପଚାରୁ ଆମ ସଡ଼ୁ ମୋ ମା ବୌଦ୍ଧରୁ ଓହ୍ଲାଇଲା ପରେ ସେଠି ପଚାରିଲୁ, କୌଣସି ଘଟଣା ବି ମିଳିଲା ନାହିଁ। ଆମେ ଗାଁକୁ ଆସିଲୁ, ଘରକୁ ଆସି ଅଭିଯୋଗ କଲା ପରେ ଆମେ ତମ ଥାନା ଷ୍ଟାଫ୍ କହିଲେ ଯେ ଆମେ ତମ କଥା ବୁଝିବୁ, ଏତିକି କହିଲେ।
ଥାନାରେ ଅଭିଯୋଗ ଦେଲା ପରେ ଥାନା ବାଲା କ'ଣ?
କିନ୍ତୁ ମୋ ସ୍ତ୍ରୀ ଆଉ ମୋ ପରିବାର କି ଏ ଯେଉଁ ମୋର ସଡ଼ୁମାନେ କୌଣସି କମ୍ପ୍ଲେନ୍ ନାହିଁ କି ମୁଁ ନମିତାଙ୍କୁ ହାତ ଦେଇନି। ଯଦି ହାତ ଦେଇଥାନ୍ତି ଆଜ୍ଞା, ମୁଁ ଦୁନିଆରୁ ଚାଲି ଯାଇଥାନ୍ତି। ତାଙ୍କର ମୋର କୌଣସି ଭେଦଭାବ ଉପରେ କି କୌଣସି ରାଗ ଅହଙ୍କାର ନାହିଁ। ମୋ ସ୍ତ୍ରୀ ହାତରେ ଆଜି 10 ବର୍ଷ ହେଲା ମୁଁ ଟିପ ଦେଇନି ଆଜ୍ଞା। ଯେଉଁ ଦଣ୍ଡ ଦେବେ ମୁଁ ସେ ଦଣ୍ଡ, କିନ୍ତୁ ମୋ ସ୍ତ୍ରୀ ଦରକାର ଆଜ୍ଞା। ନମିତା ସିଏ ମୋତେ ଛାଡ଼ିକି ଯାଇଥିଲି।
କଣ ଅନୁମାନ?
ଆଜ୍ଞା, ମୁଁ ଅନୁମାନ କରିଛି ସେ
ନିଖୋଜ ଅଛି ନା ତାକୁ କିଏ ନେଇଯାଇଛନ୍ତି?
ନାଇଁ ଆଜ୍ଞା, ସେ କିଏ ନେଇ ଯାଇଛନ୍ତି ଆଜ୍ଞା। ସେ ବରମୁଣ୍ଡାରେ ଥିଲା ଭଳିଆ ଆଜ୍ଞା ମୋତେ ଲାଗୁଛି। କାଲି ଆମେ ଯାଇ ସଡ଼ୁ ମୁଁ 3 ଜଣ ଖୋଜି ଖୋଜି ଆସିଲୁ, ପାଇଲୁନୁ ଆଜ୍ଞା। ମୁଁ ଆପଣ ମୋ ସ୍ତ୍ରୀକି ଖୋଜିକି ଆପଣ ଦିଅନ୍ତୁ। ସୁଖୀ ପରିବାର, କୌଣସି ଗଣ୍ଡଗୋଳ ନାହିଁ ଆଜ୍ଞା। ମୋ ବାପା ବୋଉ ମଲେଣି ଆଜ୍ଞା 15, 20, 30 ବର୍ଷ ହେଲା। ମୁଁ 12 ବର୍ଷ, 13, 14 ବର୍ଷ ହେଇଥିଲି ମୋ ବାପା ମଲେ। ତାପରେ ମୁଁ ମୋ ନମିତା ମୋ ଶାଶୁ ମୋତେ ଦେଲେ, ମୁଁ ତାଙ୍କୁ ଧରିକିରି ବହୁତ ସୁଖୀ ପରିବାର ମୁଁ ଚଳି ଆସୁଥିଲୁ କିମ୍ବା ଜୀବନ କଟଉଥିଲୁ। ମୁଁ ତାଙ୍କୁ କେବେ ଆତ୍ମବାଦ କରିନି କି ହାତ ଦେଇକିନି କି ତାଙ୍କୁ କେବେ ବି ଅପମାନିତ କରିନି। ସେ ବହୁତ ଭଲ ପିଲା। ଏବେ ବି ଅଛନ୍ତି କେଉଁଠି ଆଜ୍ଞା? ଆପଣ ମୁଁ ପ୍ରଶାସନ ବାବୁଙ୍କ ହାତ ଯୋଡ଼ି ମୋତେ ଦିଅନ୍ତୁ। ମୁଁ ଯଦି କିଛି କରିଥାଏ ମୋ ମିସେସଙ୍କୁ ପଚାରିବ, ମୋତେ ସେ ଯାହା କହିବେ ମୋତେ ଦଣ୍ଡ ଦେବ। ନମସ୍କାର।
ଯିବା। ଆପଣ ନାଁଟା କ'ଣ?
ସୁରେଖା କୁମ୍ଭାର।
କୋଉ ପଞ୍ଚାୟତ, ଆପଣ କୋଉ ଗାଁ?
ପଞ୍ଚାୟତ ହେଉଛି ପଦମପୁର।
କୋଉ ଗାଁ?
ଘର ହେଉଛି ବୁଢ଼ୀପଦର।
ଡିଷ୍ଟ୍ରିକ୍ଟ?
ବୌଦ୍ଧ।
କ'ଣ ହେଇଛି ଘଟଣା କହିଲେ? ଆପଣଙ୍କ ଯୋଉ ଏଫଆଇଆର ଥାନା ଦେଇଛନ୍ତି, କ'ଣ ସେ ଘଟଣା ରହିଛି?
ଘଟଣା ହେଇଛି ବାପା, ମଙ୍ଗଳବାର ଦିନ 6 ତାରିଖରେ ମୁଇଁ କାମ କରି ଯାଇଥିଲି ବୌଦ୍ଧକୁ। କାମ କରିକିରି ଆସିକିରି ମୁଁ ଘରେ ପହଞ୍ଚିଲି ଆଉ କପିଲା କାଣ୍ଡି ଫୋନ୍ କରିଥିଲା ଆମ ଗୋଟେ ଟୁକାନିକ, ମୋର ସ୍ତ୍ରୀ ନାଇଁନ ଆଉ 6 ବଜୁ ସେ କୁଆଡ଼େ ପଲେଇ ଯାଇଛି ବୋଲି।
କପିଳ କାଣ୍ଡି ଆପଣ କ'ଣ ହବ?
ଜଇଁ ହେବ। ସେଇଠୁ ଆମେ କନ୍ଦାରଡ଼ା କରିକିରି ସେ କଥା ନେଇକିରି ଆମେ ପୁରା ବ୍ୟସ୍ତ ହେଇକି ରହିନୁ। ତାହିରାରେ ଦିନ 5-6 ବଜେ କପିଲା କାଣ୍ଡି ମୋ ଘରକୁ ପହଞ୍ଚିଲା ମୋ ନାତିକୁ ଧରିକିରି। ସେ କହିଲା, ମୁଁ କହିଲି ନମିତା କାହିଁ? ସେ ସେଇଠୁ ମୋ ପାଦ ତଲେ ଗଡ଼ିଗଲା ଯେମିତି, ମୋ ଝିଅକୁ ତୁ ମାରି ଦେଇକିରି ମୋ ଘରକୁ ଆସିଛୁ ବୋଲିକିରି ମୁଇଁ କହିଲି। ସେଇଠୁ କହିଲା ମୁଁ ମାରି ନାହିଁ ବୋଇଲା। ମୋ ସାହି ପଡ଼ୋଶ ସମସ୍ତେ ଯାକ ଆସିକିରି କପିଳାକୁ ନେଇକିରି ଉଠା ବସା କରିକିରି ତାକୁ ସେଇଠି ରଖିଲେ। ତାହିରାରେ ଦିନ ପୁରୁଣାକଟି ଭୈରବୀକ ଗନୁ, ଗୋଟେ ଅଟୋ ଭଡ଼ା କରିକି ସେଇଠି ଗୋଟେ ମାନସିକ ରଖିଲି, ଗୋଟେ ବୁଦା ଗୋଟେ ଦେବି ଆଉ ମୋ ଝିଅ ମିଳିଯାଉ। କପିଲାର ମୋର ଯାଇକିରି ସେଇଠି ପ୍ରାର୍ଥନା କନୁ। ସେଇଠୁ ଆସିକିରି ବୌଦ୍ଧରେ ଆମେ ରାତି 9ଟା ତକ ଜୁଗିକିରି ମୀନା ବସରେ ଆସିନୁ ତା ଘରକୁ ଗୁହାଲପୁର। ସେଇଠୁ ଆସିକି ରହିଛୁ ଭୁବନେଶ୍ୱରରେ। ପତା ମିଳିଛି, ଗୋଟେ ଡ୍ରାଇଭର ହେଲ୍ପର ପିଲା କହିଲା ସେ ଝିଅକୁ ମୁଁ ଦେଖିଥିଲି। ସେଇଠୁ ଆସିକିରି ଆମେ ପତା ଲଗେଇନୁ, କାହିଁ ବି ତାର ପତା ନ ପାଇନୁ। ଏଇଠୁ ଆସିକିରି ବି ସେ ପତା ନଉଛୁ ଯେ ସେ ଭୁବନେଶ୍ୱରରେ ନ ସେ ଝିଅ ଅଛେ ବୋଲିକିରି।
ଯେ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଥାନା ବାଲା କ'ଣ ଆପଣଙ୍କୁ କହୁଛନ୍ତି?
ଥାନା ବାଲା କ'ଣ କହିବେ ସେ କଥା ମୁଇଁ କ'ଣ ଜାଣିଲି ନ କି ଶୁଣିଲି ନ। ଆଉ ମୁଇଁ କ'ଣ ଚାହୁଁଛି, ଖାଲି ମତେ ଝିଅ ଦରକାର କହୁଛି।
ବର୍ତ୍ତମାନ କ'ଣ
ମୋ ଜଇଁ ବି ଭଲ, ତା କଥା ନେଇକିରି ମୁଁ ଆଜ୍ଞାକୁ ଆପତ୍ତି କରୁଛି। ଖାଲି ମୋ ଝିଅକୁ ଦେଇଦିଅ, ମୁଁ ସେଇଟା କହୁଛି।
Express News. Express News. Like, share and subscribe.